ତାଙ୍କ ନାତି ନାତୁଣୀମାନେ କହୁଛନ୍ତି ମୁଁ ବି ବନିବି ସେ ପିଉସୀ ଭଳିଆ କି ଆଈ ଭଳିଆ, ଏଇ ଭଳିଆ ସବୁ କଥା ହେଉଛନ୍ତି ଛୁଆମାନେ।
ଦେଶର ପଞ୍ଚଦଶ ରାଷ୍ଟ୍ରପତି ସାଜିଛନ୍ତି ଦ୍ରୌପଦୀ ମୁର୍ମୁ। ଆମେ ଯେଉଁଠି ଅଛୁ, ଇଏ ହେଉଛି ତାଙ୍କର ପୈତୃକ ଗାଁ ରାଇରଙ୍ଗପୁରର ଉପରବେଡ଼ା, ଏବଂ ଏଠି ଆଜି ସବୁଆଡ଼େ ଉତ୍ସବର ମାହୋଲ। ସମସ୍ତେ ତାଙ୍କୁ ନେଇ ଆଜି ଗର୍ବିତ। ସମସ୍ତେ ଆଜି ଟେଲିଭିଜନରେ ଦେଖୁଛନ୍ତି ସେ ଶପଥ ପାଠ ବା ସେ ଶପଥ ଗ୍ରହଣ ସମାରୋହକୁ, ଏବଂ ସମସ୍ତେ ଭାବୁଛନ୍ତି ଯେ ଆମେ ତ କେବେ ଭାବିନଥିଲୁ ଯେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ, କିନ୍ତୁ ଯେହେତୁ ସେ ଆଜି ରାଷ୍ଟ୍ରପତି ହେଇଛନ୍ତି ଏବଂ ଏତେ ବଡ଼ ସାମ୍ବିଧାନିକ ପଦବୀରେ, ସବୁଠାରୁ ବଡ଼ ସାମ୍ବିଧାନିକ ପଦବୀରେ ସେ ଅଧିଷ୍ଠିତ ହେଇଛନ୍ତି, ତାକୁ ନେଇ ସମସ୍ତେ ଗୌରବାନ୍ୱିତ ମନେ କରୁଛନ୍ତି। ଆମେ ତାଙ୍କର ଘରେ ପହଞ୍ଚିଛୁ। ତାଙ୍କ ପାଖି ସବୁ ପ୍ରିୟଜନ ସ୍ୱଜନ ସମସ୍ତେ ତ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ପୁତୁରା ବୋହୂ ତାଙ୍କର ଘରେ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସମସ୍ତେ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି, ସେ ଘରେ ରହିଯାଇଛନ୍ତି। ଟିକେ ମନ ଦୁଃଖ ହେଉଥିବ ଯେ ଆପଣ ବି ସାମିଲ ହେବାର ଥିଲା, କିନ୍ତୁ ଆପଣ ଘରେ ରହିଛନ୍ତି, କାରଣ ଘରକୁ ବି ଜଗିବା ପାଇଁ ପଡ଼ିବ। କିନ୍ତୁ ଆପଣ ଟେଲିଭିଜନରେ ଦେଖୁଥିବେ ଏବଂ ଏଇ ଯେଉଁ ସମୟ, ଏଇ ଯେଉଁ ମୁହୂର୍ତ୍ତ, ନିଶ୍ଚିତ ଭାବରେ ଗୌରବ ତ ମନେ କରୁଥିବେ।
ଆଜ୍ଞା, ମୁଁ ତାଙ୍କର ପୁତୁରା ବୋହୂ। ମୋ ନାଁ ହେଉଛି ଦୁଲାଟି ଟୁଡୁ, ଗାଁ ଉପରବେଡ଼ା। ଆଜି ବହୁତ ଖୁସିର କଥା, ଆଜି ପିଉସୀ ଶପଥ ଗ୍ରହଣ ନେଉଛନ୍ତି, ତ ଆମେ ବହୁତ ଖୁସି ଅଛୁ, କାହିଁକି ନା ଏତେ ଛୋଟ ଘରରୁ ଯାଇକି ଆଜି ରାଇସିନାରେ ବସିବେ, ତ ଆମେ ବହୁତ ଖୁସି ଅଛୁ ଆଜି।
କେବେ ଭାବିଥିଲେ ଆପଣ ଯେତେବେଳେ ବୋହୂ ଏଇ ଘରକୁ ଆସିଲେ, ସେତେବେଳେ କେବେ ବି ଏଇ ଯେଉଁ ଚର୍ଚ୍ଚାର ବିଷୟ ଭିତରେ କେବେ ବି ମନକୁ ଆସିଥିଲା ଯେ ରାଷ୍ଟ୍ରପତି ସାଜିବେ ଦ୍ରୌପଦୀ ମୁର୍ମୁ? ରାଜ୍ୟପାଳ ତ ହେଇଥିଲେ, ଆମମାନେ ସମସ୍ତେ ଜାଣନ୍ତି।
ନା, ମୁଁ ତ ଭାବିନଥିଲି ରାଷ୍ଟ୍ରପତି ହେବେ ବୋଲି, ତ ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
କେବେ ମଜାରେ ମଜାରେ ବି ଆଲୋଚନା ହେଇଛି, ଏବେ ତ ରାଜ୍ୟପାଳ ହେଇଗଲେ, ଆପଣ ଆଗାମୀ ସମୟରେ ରାଷ୍ଟ୍ରପତି ହେବେ? କେତେବେଳେ ବି କଥା ଘର ଭିତରେ ଶାଶୁ ବୋହୂଙ୍କ ଭିତରେ କଥା ଚାଲେ, କେବେ ମଜାରେ ମଜାରେ ଆପଣ କଥା ହେଇଛନ୍ତି ସେ ବାବଦରେ?
ନା, ଆମେ କଥା ହେଇନୁ, ଏ ବିଷୟରେ ଆମେ କଥା ହେଇନୁ।
ଯେବେ ଘୋଷଣା ହେଲା, ଆଜି ସେ ଶପଥ ନେଲେ ରାଷ୍ଟ୍ରପତି ହିସାବରେ, ଯେବେ ଘୋଷଣା ହେଲା, ଏଇ ଯେଉଁ ସମୟ, ଏଇ ଯେଉଁ କିଛି ଦିନ ଭିତରେ ଆପଣ ଦେଖୁଛନ୍ତି ଯେ କେମିତି ଚର୍ଚ୍ଚା ହେଉଛି ଆପଣଙ୍କର ପରିବାରକୁ ନେଇ, ଦ୍ରୌପଦୀ ମୁର୍ମୁଙ୍କୁ ନେଇ କିଭଳି ଭାବରେ ଚର୍ଚ୍ଚା ହେଉଛି, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ, କେମିତି ଆପଣ ଫିଲ୍ କରୁଛନ୍ତି? କାରଣ ଯେବେ ଡିକ୍ଲାରେସନ୍ ହେଲା ତା ପୂର୍ବରୁ ଜୀବନ କିଛି ଅଲଗା ଥିଲା ଏବଂ ତାପରେ ଜୀବନ କିଛି ବଦଳି ଯାଇଥିବ ନିଶ୍ଚୟ।
ନା, ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଗଣମାଧ୍ୟମ ମାନେ ବି ଜାଣିନଥିଲେ ଏଇ ଛୋଟ ଗାଁରୁ, ମାନେ ଏତେ ଦୂରିଆରୁ ଆସିକି ଆମଠୁ ମାନେ ନେଇଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଖୁସିର କଥା, ଏବଂ ଖୁସି କେବଳ ଆପଣଙ୍କୁ ଲାଗୁଛି ବୋଲି ଆମେ କହିବୁନି। ଆମେ ଆଜି କହିବା ଯେ ପୁରା ସମସ୍ତେ ଓଡ଼ିଶାବାସୀ ସମସ୍ତଙ୍କୁ ଖୁସି ଲାଗୁଛି, ସମସ୍ତେ ଗୌରବ ଅନୁଭବ କରୁଛନ୍ତି ଏବଂ ଦେଶବାସୀ ବି ଗୌରବ ଅନୁଭବ କରୁଛନ୍ତି ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଶପଥ ନେଉଥିବାର ଦେଖି। ଆମ ସହିତ ଆଉ କିଛି ସମ୍ପର୍କୀୟ ରହିଛନ୍ତି, ଗାଁର ତାଙ୍କର କାକା ରହିଛନ୍ତି, ତାଙ୍କର ଖୁଡ଼ି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଆପଣଙ୍କୁ ଫିଲ୍ ହେଉଛି? କାରଣ ଏଇଠି ଆପଣ ତାଙ୍କୁ ଦେଖିଥିବେ, ଏଇଠି ସେ ଆସୁଥିବେ, ବସୁଥିବେ, କେବେ ଆପଣ ଭାବିଥିଲେ ଯେ ରାଷ୍ଟ୍ରପତି ହେବେ ଦେଶର ଏବଂ ଭାରତ ଭଳିଆ ଗୋଟେ ଦେଶର, ଏତେ ବଡ଼ ଦେଶର ରାଷ୍ଟ୍ରପତି ହେବେ, କମାଣ୍ଡ ସମ୍ଭାଳିବେ?
ହଁ, ସିଏ ରାଷ୍ଟ୍ରପତି ହେବେ ବୋଲି ଆମେ ଜାଣିନଥିଲୁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମର ଗାଁର ଝିଅ ସିଏ ରାଷ୍ଟ୍ରପତି ହେଲେ ଆମକୁ ବହୁତ ଭଲ ଲାଗୁଛି।
କିଛି ବଦଳି ଯାଇଛି ଆ ଭିତରେ? ଯେମିତି ଗାଁକୁ ଆଗରୁ ଲୋକମାନେ ଦେଖୁଥିଲେ, ଆସୁଥିଲେ, ଏବେ ଯେମିତି ଆସୁଛନ୍ତି ଦେଖୁଛନ୍ତି, ଆ ଭିତରେ କିଛି ପରିବର୍ତ୍ତନ ଆପଣ ଦେଖିଛନ୍ତି, କିଛି ବଦଳି ଯାଇଛି?
ହଁ, ଆଉ ଆମକୁ ତ ବହୁତ ଭଲ ଲାଗୁଛି। ଆଉ
ଆପଣ କ'ଣ କହିବେ, କେମିତି କ'ଣ ବଦଳି ଯାଇଛି ବୋଲି? ଆପଣ କହିଲେ ହଁ ବଦଳି ଯାଇଛି ନିଶ୍ଚିତ ଭାବରେ। କ'ଣ ବଦଳିଛି? ଆଗରୁ ଯେଉଁ ହିସାବରେ ଗାଁଙ୍କର ଲୋକମାନଙ୍କର ନଜର ଥିଲା ଗାଁ ଉପରେ, ଗାଁକୁ ଆସୁଥିଲେ, ଅନ୍ୟ ଗୋଟେ ଗାଁ ଭଳିଆ ଗୋଟେ ଗାଁ ଥିଲା, କିନ୍ତୁ ଏବେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ସବୁ କିଛି ପରିବର୍ତ୍ତନ ହେଇଯାଇଛି, ରୋଡ଼ ଇଲେକ୍ଟ୍ରିକ୍ ସବୁ ଆସିଗଲା, ଆଉ କିଛି ଏଇନା ଅସୁବିଧା ନାହିଁ, ଆଉ ସବୁ ଏଇନା ପରିବର୍ତ୍ତନ ହେଇଯାଇଛି। ଲୋକମାନେ ବି ଆସୁଛନ୍ତି, ଆପଣମାନେ ବି ସବୁ ଆସୁଛନ୍ତି ସବୁବେଳେ, ଆଉ ଏଇନା ଭଲ।
ବହୁତ ପିଲାବେଳୁ ଆପଣ ଜାଣିଥିବେ ତାଙ୍କୁ?
ସିଏ ବଡ଼, ମୁଁ ଛୋଟ।
ଆପଣ ଛୋଟ, କେତେ ବର୍ଷ ଛୋଟ? କେବେଠାରୁ ଆପଣ ଛୋଟବେଳୁ ଯେତେବେଳେ ତାଙ୍କ ସହିତ ମିଶୁଥିଲେ, କେବେ ଆପଣ ଫିଲ୍ କରୁଥିଲେ ଯେ ଆଗକୁ ଯାଇ ଏମିତି ଗୋଟେ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ, ନେତୃତ୍ୱ ନେବାର ଗୋଟେ କୌଶଳ ବସି ଶିଖିଛନ୍ତି ବା ତାଙ୍କ ଭିତରେ ସେ କ୍ଷମତା ଅଛି, ଦକ୍ଷତା ଅଛି, ଏ କଥା କେବେ ଆପଣ ଚିନ୍ତା କରିଥିଲେ ଛୋଟବେଳେ?
ନାଇଁ, ଏ କଥା ଆମେ ଚିନ୍ତା କରୁଥିଲୁ ନାହିଁ। ସେମାନେ ବହୁତ ବଡ଼ ଥିଲେ, ଯେତେବେଳେ ୟୁପି ପଢ଼ୁଥିଲେ, ଆମେ 4-5 କ୍ଲାସ୍ ବି ପଢ଼ୁନଥିଲୁ, ଛୋଟ ଥିଲୁ।
ଏବେ ଯେବେ ରାଜ୍ୟପାଳ ହେଲେ, ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ, ତା ଭିତରେ ଯେଉଁ କଥା ମୁଁ ପଚାରୁଥିଲି ତାଙ୍କ ପୁତୁରା ବୋହୂଙ୍କୁ ମଧ୍ୟ, କେବେ ବି କଥା କଥାରେ ଏ କଥା ପଡ଼େ, ଆପଣମାନେ କଥା ହେଉଥିବେ ସମସ୍ତେ ବସି ଯେ ନାଇଁ ଏବେ ରାଜ୍ୟପାଳ ହେଇଗଲେଣି ବା ଯେବେ ମନ୍ତ୍ରୀ ଥିଲେ, ସିଏ ମନ୍ତ୍ରୀ ଅଛି, ବିଧାୟିକା ଅଛି, ଆଗାମୀ ସମୟରେ ଯାଇକରି ମୁଁ ରାଷ୍ଟ୍ରପତି ହେଇପାରେ ବା ମୋର ନୋମିନେସନ୍ ହେଇପାରେ, ଏ କଥା କେବେ ଚର୍ଚ୍ଚା ଆଲୋଚନାକୁ ଆସିଥିଲା ନା ବିଲକୁଲ ଅବିଶ୍ୱସନୀୟ ଥିଲା?
ନ ଆସିଥିଲା ଆଜ୍ଞା।
ବିଲକୁଲ କେବେ ବି ଚିନ୍ତା
ନାଇଁ, ନାଇଁ, ଚିନ୍ତା କରୁନଥିଲୁ।
ୟା ଭିତରେ ଆପଣ ସଂଘର୍ଷର କଥା ବି ଦେଖିଛନ୍ତି ଯେ ତାଙ୍କ ସହିତ କେମିତି ଟ୍ରାଜେଡ଼ି ଘଟିଯାଇଛି ବିଗତ ଦିନରେ। ତାଙ୍କର ସ୍ୱାମୀଙ୍କୁ ହରାଇବା, ପୁଅମାନଙ୍କୁ ହରାଇବା ସ୍ୱାଭାବିକ କଥା। ଗୋଟେ ଲୋକ ଭାଙ୍ଗି ପଡ଼ିବ ବହୁତ ଜୋରେ, ସେଠୁ ଉଠି ଛିଡ଼ା ହେବା ଏବଂ ଦେଶର ରାଷ୍ଟ୍ରପତି ସାଜିବା କିଛି ଛୋଟ କଥା ନୁହେଁ। ସେଇ ବାବଦରେ ଟିକେ କହିବେ, ସେ ଯେଉଁ ପିରିୟଡ଼ରେ ବଡ଼ ସଂଘର୍ଷମୟ ଥିଲା, ବଡ଼ ଭାଙ୍ଗି ପଡ଼ିଥିଲେ ସେ।
ହଁ, ସେ ସମୟରେ ତାଙ୍କ ସେ ପୁଅ ମରା ପଡ଼ିଗଲେ, ତାପରେ ତାଙ୍କ ସ୍ୱାମୀ ମରା ପଡ଼ିଗଲେ, ପୁଅ ଦୁଇଟା। ତାପରେ ତାଙ୍କ ସେଇଠୁ ସିଏ ଭାଙ୍ଗି ପଡ଼ିଥିଲେ, ତେବେ ବି ସେଗୁଡ଼ାକୁ ଭୁଲିକି ସିଏ ଆଗେଇଛନ୍ତି ଯେ ମୁଁ ଆଗକୁ ଯିବି ବୋଲି ସିଏ ଆଗେଇଲେ। ଆଉ ଲୋକ କଥା ଚିନ୍ତା କରିବା, ସେ ତ ମରିଗଲେ, ଆଉ ତାଙ୍କ କଥା ଚିନ୍ତା କରି ରହିଲେ କିଛି ଲାଭ ନାହିଁ ବୋଲି ସେ କହିଲେ। ଆଉ ଯିଏ ଅଛନ୍ତି ଏବେ ସେମାନେ ଆମର ପୁଅ ଝିଅ ବୋଲିକି ସେ ଭାବିଲେ।
ଆପଣମାନଙ୍କର ଯେଉଁମାନେ ଏଠି ସନ୍ତାନ ଅଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଥିବେ, ଛୋଟ ଛୋଟ ପିଲାମାନେ ଅଛନ୍ତି ଗାଁର ସମସ୍ତେ, ସେମାନେ ଏବେ ଦ୍ରୌପଦୀ ମୁର୍ମୁଙ୍କ ବାବଦରେ ଯେତେବେଳେ ଶୁଣୁଥିବେ, ବହୁତ କମ୍ ଲୋକ, ମାନେ ଛୋଟ ଛୋଟ ପିଲାମାନେ ରାଷ୍ଟ୍ରପତି ପଦର ମର୍ଯ୍ୟାଦା ବୋଧ ହୁଏ ସେତେ ବୁଝିପାରୁନଥିବେ, କିନ୍ତୁ ଆପଣମାନେ ବୁଝାଉଥିବେ। ସେମାନଙ୍କ ଭିତରେ ଗୋଟେ ଚିନ୍ତାଧାରା ବଦଳିଗଲାଣି କି? ଯେଉଁ ହିସାବରେ ଏଇ ଦିନ କେତେଟାରେ ପରିବର୍ତ୍ତନ ହେଇଛି ଗାଁରେ, ସେମାନଙ୍କର ବି ଚିନ୍ତାଧାରା ବଦଳୁଥିବା ଆପଣ ପରିଲକ୍ଷିତ କରୁଛନ୍ତି କି? ଛୋଟ ଛୋଟ ପିଲାମାନେ କ'ଣ ବଦଳିଛି?
ହଁ। ସେମାନେ ବି ବହୁତ ଖୁସି ହେଉଛନ୍ତି, ଆମ ଗାଁକୁ ଏମିତି ଯାଇଛନ୍ତି, ଆମେ ବି ଏମିତି ହେବା ବୋଲି ସେମାନେ କଥା ହେଉଛନ୍ତି।
ଛୋଟ ପିଲା ବି ବୁଝିବା ଆରମ୍ଭ କଲେଣି ଯେ ଦେଶର ରାଷ୍ଟ୍ରପତି କିଏ।
ଆଜ୍ଞା, ହଁ।
କଥା ହେଉଛନ୍ତି।
ହଁ, ଏ ତାଙ୍କ ନାତି ନାତୁଣୀ ମାନେ କହୁଛନ୍ତି ମୁଁ ବି ବନିବି ସେ ପିଉସୀ ଭଳିଆ କି ଆଈ ଭଳିଆ, ଏଇ ଭଳିଆ ସବୁ କଥା ହେଉଛନ୍ତି ଛୁଆମାନେ।
ଯେଉଁ କଥା ସେ କହିଲେ ଯେ ମୁଁ ବି ବନିବି ପିଉସୀଙ୍କ ଭଳିଆ ବା ଆଈ ଭଳିଆ, ସମସ୍ତେ ଏ କଥା କଥା ହେଉଛନ୍ତି। ଏ କଥା ଏଇଥିପାଇଁ ହେଉଛନ୍ତି କାରଣ ସମସ୍ତଙ୍କୁ ପ୍ରେରିତ କରିଛନ୍ତି, ଉତ୍ସାହିତ କରିଛନ୍ତି। ଏବଂ ଏଇ ଯେଉଁ ଉତ୍ସାହ ଟିକକ ରହିଛି, ଇଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ବେଶୀ ଦେଖିବା ପାଇଁ ମିଳୁଛି, କାରଣ ସେମାନେ ତାଙ୍କ ଭିତରୁ ବହୁତ କମ୍ ପିଲା ଥିଲେ ଯେଉଁମାନଙ୍କର ବୟସ ବହୁତ କମ୍, ସେମାନେ ବୋଧହୁଏ ରାଷ୍ଟ୍ରପତି ପଦର ମର୍ଯ୍ୟାଦା ସେତେ ମାତ୍ରାରେ ବୁଝନ୍ତିନି, କାରଣ ସେତେ ସେମାନେ ଶିକ୍ଷିତ ନୁହନ୍ତି, ପଢ଼ିନାହାନ୍ତି, ଆଗକୁ ପଢ଼ିବେ। କିନ୍ତୁ ତଥାପି ବି ଯେବେ ରାଷ୍ଟ୍ରପତି ପଦରେ ବସିଲେ ସିଏ ବା ଶପଥ ନେଲେ ଦ୍ରୌପଦୀ ମୁର୍ମୁ, ତାପରେ ପିଲାମାନଙ୍କ ଭିତରେ ବି ଉତ୍ସାହ ବଢ଼ିଯାଇଛି ଯେ ମୁଁ ବି ଦିନେ ଦ୍ରୌପଦୀ ମୁର୍ମୁ ହେବି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ମୁଁ ସୁନନ୍ଦନ ମିଶ୍ର, ଓଟିଭି।